ଏପଟେ ଯାତ୍ରା ସୁଟିଂ, ଏପଟରେ ଆସିକି ପ୍ରି ୱେଡିଂ ସୁଟିଂ।
ଯାହା ହବ ହବ ସୁଟିଂ।
ଭାଉଜଙ୍କୁ ଦେଲେନି ବୋଲି ଭାଉଜ ଜବରଦସ୍ତି ଖାଇଦେଲେ। ସେପଟରେ ଭାଉଜଙ୍କର ସୁଟ୍ ଚାଲିଥିଲା, ତ ମୁଁ ଆସିକି ଏଠି ଦେଖିଲା ବେଳକୁ ଏଇଠି ଗୋଟେ ଫୁଲ ହେଇଛି। ଦେଖନ୍ତୁ, ଏଇଠି ହେଉଛି, ଏଇଟା ହେଉଛି କ'ଣ କୁହନ୍ତି, ନାଗ ପଦ୍ମ। କେତେ ବଡ଼ ଲୋକଟେ ଛୋଟିଆ ଲିଙ୍ଗଟେ ଧରି ବଇଛି।
ଫାଷ୍ଟ ଟାଇମ୍ ପାଇଁ ଆଉଛି।
ଆଉ କ'ଣ ସମସ୍ତେ ସେକେଣ୍ଡ ଟାଇମ୍ ବାହା ହୁଅନ୍ତି? ଭାଇ, ତମେ ଫଳ ନାଁଟା କହିଲନି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ରେଡ଼ି ହେଇକିରି ମୁଁ ପଳେଇ ଆସିଲି ଟାଙ୍ଗି, ଯେଉଁ ପ୍ରମୋଦ ଉଦ୍ୟାନ ଅଛି। ତ ମୁଁ ଆସି ସେଇଠି ପହଞ୍ଚିଗଲି, କାହିଁକି ନା ଆଜି କ୍ଷିତିଶ ଭାଇ ଆଉ ଭାଉଜଙ୍କର ତାଙ୍କର ପ୍ରି ୱେଡ଼ିଂ ସୁଟିଂ ହେବ। ତ ପ୍ରି ୱେଡ଼ିଂ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋର ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ବର୍ଷ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ତାଙ୍କର ପ୍ରି ୱେଡ଼ିଂ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ କ୍ଷିତିଶ ଭାଇ ଆସିବେ, ଭାଉଜ ଆସିବେ, ମେକଅପ୍ ନେବେ, ଆଉ ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ସକାଳୁ ମୁଁ 7:30ରେ ଆସି ପହଞ୍ଚିଥିଲି। ଏ ଲୋକଟା ମୋତେ 10:30 ପର୍ଯ୍ୟନ୍ତ ଅପେକ୍ଷା କରିକି ଆସି ଲେଟ୍ରେ ପହଞ୍ଚିଲେ।
କଣ କରିବା ଭାଇ? 5 ବର୍ଷ ହେଲା ଭଲ ପାଇ ବାହା ଭଲ ପାଇଲିଣି। 5 ବର୍ଷ ଅପେକ୍ଷା ପରେ ବାହା ହଉଛି। ତମେ 2 ଘଣ୍ଟା ଅପେକ୍ଷା କରିଦେଲ, ବୁଝିବ।
ଭାଇଙ୍କର ପ୍ରି ୱେଡିଂ ସୁଟ୍ ଚାଲିଛି, ରାମ ଗେଟଅପ୍ ସେପଟରେ।
ଫାଷ୍ଟ ଟାଇମ୍ ପାଇଁ ଆଉଛି।
ଆଉ କ'ଣ ସମସ୍ତେ ସେକେଣ୍ଡ ଟାଇମ୍ ବାହା ହୁଅନ୍ତି? ତ ଏଇଠି ଆମର ଅଲ୍ ଟିମ୍। ଏଇଠି ଭାଉଜ, ସେପଟରେ
ଦେଖା ମତେ କୋଉ ଯାଏଁ ଯାଉଛି।
ଆଙ୍କର ଭାଉଜ।
10ଟା ଆସୁଛି, ମୁଁ ଦେଖିବି ନା?
ନା, ଆଙ୍କର ସ୍ତ୍ରୀ।
ସେ ବ୍ଲୁ କଲର ଜରି।
ଆଙ୍କର ସ୍ତ୍ରୀ ସେଇଠି ବସିଛନ୍ତି ଆଗକୁ ବନେଇକି।
ବ୍ଲୁ କଲର ଜରି କାଢେ।
ସେପଟରେ ଆମ ଡିଓପି ଭାଇ।
ବ୍ଲୁ କଲର ଜରି।
ପୁରା କେନାଲ ଭିତରେ ବସିଲେଣି, ଘଡ଼ିଆ ଭିତରେ ବସିକି।
ପାଣିକି ପକାନି, ଏପଟକୁ ପକା। ପାଣିର ଗୋଟେ ସର୍ଟ ନିଆ ହବନି, ପାଣିରେ ପକାନି। ସେ କୁରକୁରି ଜରି ଗୋଟେ ସେ ପାଣିରେ ପକା।
ତ ଏବେ ଆରମ୍ଭ ହେଲା ସୁଟିଂ, ଆଉ ଦିନ ସାରା ହବ ସୁଟିଂ, ମଜାମସ୍ତି ହବ। ତ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହବ। ଭାଇ ସେପଟେ ଆସିକି ଚାଲି ଚାଲି ରାମ ହେଇଛନ୍ତି, ସେପଟେ ଭାଉଜ ସୀତା ଆଇଲେନି। ଦେଖ ରାମ କେମିତି ଚାଲୁଛନ୍ତି।
ହାତରେ କାଢି ଯାଉନ, କଣ ଗୋଟେ ଜରିଟା କୁରକୁରି ଜରିଟା ଖାଇ ଦଉଛି ନା କଣ ଏମିତି? ଦେଖା, ଆଉଥରେ ଫ୍ରେମ୍ ଦେଖା।
କେମିତି ଡାକୁଛନ୍ତି।
ଗୀତ ଫ୍ରେମ୍ ଯା, ଫାଷ୍ଟ ରୁମକୁ ଯା।
ସେତେବେଳେ ମୁଁ ଭାଉଜ ଏପଟେ ବସିଥିଲେ, କାରଣ ଏପଟେ ପାଣି ଥିଲେ ମୁଁ ଆସିପାରୁନଥିଲି। ଭାଇ ସେପଟେ ଉପରେ ଥିଲେ। ମୁଁ ଭାଉଜଙ୍କ ପଛପଟ ଭିଡ଼ିଓ ବନେଇ ଦେଇଥିଲି। ଦେଖ, ଭାଇ କହିଲେ ମୁଁ ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଯାଉଛି ବାହା ହେବାକୁ, ବଳି ପଡ଼ିବାକୁ ଯାଉଛି କହିଲେ। କହିଲେ ବଳି ପଡ଼ୁଛନ୍ତି।
ହଉ ମ୍ୟାଡ଼ାମ୍, ବର୍ତ୍ତମାନ ଲୁକ୍ଟା ଯୋଉଠି ଥିଲା ସେଇଠି ରଖନ୍ତୁ।
ଅଧିକ ବଳି ପଡ଼ିବ।
ହଁ, ଏଇଠିକି ଭାଇ।
ଏଇଠି ପ୍ରି ୱେଡିଂ ଭାଇ ଆମର ରେଡି, ଡିଓପି ଧରିକି, କ୍ୟାମେରା ଧରିକି।
ଖାଲି ଜଷ୍ଟ ଛିଡ଼ା ହେଇକି ବସିବେ। ହଁ।
ପାଣି ଭିତରେ ଟିକେ ଗୋଡ଼ ଖସିଲେ ଭାଇ ଯାଇକି ଭିତରେ।
ହଁ, ସେଇଟା।
ଚଲେଇକି ନବ, ମାନେ ସିଏ ଦେଖାଯାଏ ପାହାଡ, ମୁଁ ଯାଇକି ଛିଡ଼ା ଦେଖାଯାଏ। ହିଲ୍ ଦବ, ହିଲ୍ ପିନ୍ଧିଲେ ଚଳିବ, ପାଦ ତ ଉଠିବନି।
ରାମ ସୀତା ଗେଟଅପ୍।
ସିଏ ଦବ ତଳକୁ।
ଚାଲିଛି ପ୍ରମୋଦ ଉଦ୍ୟାନରେ।
ଯିବା ଯିବା, ଗୋଟେ ସିନ୍ ସରିନି ଏପର୍ଯ୍ୟନ୍ତ।
ସେଇଠି ଖାଲି ବାସ୍ ସେତିକି ବସିବେ।
ଭାଇ ଆସି
ବସିଲା ପରେ ମ୍ୟାଡ଼ାମ୍ ଲୁକ୍ଟା ଦେବେ।
ସିଧା ବୁଲିକି ଦେବି?
ହଁ।
ମାନେ ଆଗକୁ ଆଗକୁ କୁଆଡେ ନାହିଁ, ଏମିତି ତଳକୁ ଦେଖୁଥିବି, ତାଙ୍କୁ look।
ହଁ।
ନାଇଁ, ଉପରେ।
ଏଇଠୁ ସିଫ୍ଟ ଦେଖନ୍ତୁ।
ଭାଇ ଆସିବେ, ବସିବେ ଏଇଠି।
ଭାଇ ବସିଲେ ଏଇଠି ମୋ ହାତରେ ଆସିବେ ପୁରା ଏମିତି।
ଏମିତି ଦେଖିବି।
ବାସ୍।
ସ୍ପିଡ ଦେଖିଲେ ଚଳିବ ତ ତମେ?
ନାଇଁ, ହଁ, ହାଲକା ଫୁଲକା ପୁରା ଦେଖିବେ, ସ୍ମାଇଲ୍ ପୁରା ଆରାମସେ ଏମିତି ହାଲକା ସ୍ମାଇଲ୍ ଟିକେ ରଖିବେ, ଏତିକି ସ୍ମାଇଲ୍।
ହଉ।
ଠିକ ଅଛି, ଯିବା।
ୟାହୁ ଲଳିତା।
ବୁଝେଇଦେଲେ। ବର୍ତ୍ତମାନ ଯିବ ସର୍ଟ, ଭାଇ ଆସି ବସିବେ।
ହଉ, ଯିବା।
ହଁ, ରେଡି।
ଦୀପା, ଫ୍ରେମ୍ଟା ଦେଖିଲ?
ହଁ, ଠିକ ଅଛି।
ଯିବା।
ହଁ।
3, 2, 1, ଗୋ। ଭାଇ ବସନ୍ତୁ। ମ୍ୟାଡ଼ାମ୍ ଲୁକ୍ ହାଲକା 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 ହାଲକା। ଆଉ ଗୋଟେ ଥର ଯିବା।
ନା ଭାଇ, ମାନେ
ଏମିତି ଚାଲିଛି ସୁଟିଂ, ମଜାମସ୍ତି। ସେପଟେ ଭାଇ ତାଙ୍କର ମନିଟର ସେଠି ମୋବାଇଲ ଲଗେଇ ଦେଖୁଛନ୍ତି।
ସ୍ମାଇଲ୍ କରିଦଉଛି।
ମାନେ ସେ ଭିଲିଆନ ଯଦି ଆସେ ଗୋଟେ।
ଚାଲିଛି ଏମିତି ସୁଟିଂ ଆଉ।
ମାନେ ପୁରା ଆସିବ ନର୍ମାଲ, ଏମିତି ସ୍ମାଇଲ୍ କରିବ।
ଲୁକ୍ସ ଗୁଡା
ଏଇଠି ସର୍ଟ ଯାଉଥିଲା, ଏଇଟା ଫୁଲ ଡାଲା ଆସିଲା। ଏ କଣ ଡାଲା ସାଙ୍ଗରେ ଗୋଟେ କଣ ଫୁଲ ତୋଳା ହବ ଏଇଖା। ଫୁଲ ତୋଳା ହବ ନା ତୋଳା ହେଇକି ଆଇଲା?
ସାରଥି ବାବା।
ସାରଥି
ପରଦିନ ଯାଇଥିଲେ ସାରଥି ବାବାରେ ସୁଟିଂ କରିବାକୁ। ତାର ଯୋଉ ଜନ୍ମଦିନ ହେଇନଥିଲା କି ତାଙ୍କର?
ତ ଏଇଠି ବର୍ତ୍ତମାନ ଡାଲାରେ ଫୁଲ ଅଧା ତୋଳା ହେଇଛି।
ଏଇ ଗଲା ଯୋଉ ଗଙ୍ଗା
ଭାଉଜ ଏଇଖା ଫୁଲ ପୁଣି ତୋଳେଇବେ।
ବୁଢା ଲୋକ ଆସିକି ପୁରା।
ଏଇ ସେ ଯୋଉ ଗଛ ହେଇଛି, ସେ ଗଛରେ ଫୁଲ ତୋଳା ହବ। ଅଧା ତୋଳା ହେଇଛି।
ତାକୁ କହିଲା କଣ, ସେ କଣ ସବୁ।
ଭାଇ, ତମେ ଯିବ ଫୁଲ ତୋଳେଇବାକୁ?
ଏଇ ଫୁଲ ମୁଁ ତୋଳିଲି କୋଉଠୁ?
କୋଉଠୁ?
ଏଇ ଫୁଲ କୋଉଠୁ ତୋଳିଲି କହିଲେ?
ମୁଁ କଣ ଦେଖିଛି?
ଆପଣ କହିଲେ ଫୁଲ ତୋଳିଛନ୍ତି ଆଉ।
ଫୁଲ ତୋଳିକି କୁଆଡେ ସିଆଡେ କୁଆଡେ ନେଇକି ଆସିଥିଲେ। ବର୍ତ୍ତମାନ ଏଇଠି ଏଇ ଗଛରୁ ଫୁଲ ତୋଳା ହବ।
ତେଣୁ ଲୋକ ପ୍ରଶ୍ନ ପଚାରିଲେ।
ମ୍ୟାଡ଼ାମ୍, ଚପଲଟା ପିନ୍ଧିକି ଆସନ୍ତୁ।
କେତେ ଖୁସି ଅଛନ୍ତି? କେତେ ଖୁସି? ବାହାଘର ପ୍ରି ୱେଡିଂ ସୁଟିଂ କରି କେତେ ଖୁସି?
ରାତି ଅନିଦ୍ରା ହେଇ କଣ କରିବା ଯାତ୍ରା।
ସେପଟେ ଯାତ୍ରା ସୁଟିଂ, ଏପଟରେ ଆସିକି ପ୍ରି ୱେଡିଂ ସୁଟିଂ।
ଯାହା ହବ ହବ ସୁଟିଂ।
ଭାଉଜ ଅଧା ଫୁଲ ତୋଳା ହେଇଯାଇଛି। ଫୁଲ ତୋଳା ହେଇଛି, ଆମେ ତୋଳିକି ଦେଇଦେଇଛୁ। ଭାଇ ଯିବେ ଯଦି ହବ ତୋଳିବା ପାଇଁକା, ସେ ଗଛରେ ତୋଳା ହବ ନା, ସେ ଗଛରେ ବର୍ତ୍ତମାନ ଫୁଲ ତୋଳା ହବ।
ସେଥିପାଇଁ ମୁଁ କହିଲି ଜୋତାଟା ପିନ୍ଧିକି
ଆସିଲେ।
ପାଇଗଲି, ଚପଲ ପାଇଗଲି, ଚାଲ।
ବର୍ତ୍ତମାନ ହବ ଫୁଲ ତୋଳା। ସେଠୁ ଆଇଲେ, ବର୍ତ୍ତମାନ ଫୁଲ ତୋଳା ହଉଛି।
କରନ୍ତୁ, କରନ୍ତୁ।
ଓକେ, ବଢ଼ିଆ। ସେମିତି ରୁହନ୍ତୁ, ସେମିତି ରୁହନ୍ତୁ। ଏବେ ଚଳନ୍ତୁ।
ସେ ହାତର ଗୋଟେ
ଫୁଲ ତୋଳା ହେଲା, ଆହୁରି ଫୁଲ ତୋଳା ହେଇଗଲା
ଟାଇଟ୍, ଟାଇଟ୍।
ନାଇଁ, ସାଇଡ୍ ତାଙ୍କ ବଡି ଦେଖାଯାଉନି, ଖାଲି ହାତର କ୍ଲୋଜ।
ସେଠୁ।
ହଁ, ଏ ଟାଇଟ୍ ଗୋଟେ ନେବାନି।
ହାତଟା ଖାଲି ପ୍ୟାନ୍ କରି ଆଣେ।
ଶୁଣ ଦୀପେଇ, ଗୋଟେ ତୋଳୁ ହୁଅନ୍ତି, ଗୋଟେ ଟାଇଟ୍ରେ ନେଇଯିବା, ତାପରେ ଗୋଟେ ହାତରୁ ଡାଲାକୁ ଆସିବା।
ବାସ୍।
ସେତିକି ଯିବା।
ତୋଳିବି ଆଉଥରେ?
ହଁ, ମୁଁ କହିବି, କାଉଣ୍ଟ କରିବି।
ସେଇଠି ଭାଉଜଙ୍କର ସୁଟ୍ ଚାଲିଥିଲା, ଭାଇ ଆସିଲେ। ଭାଇ ଆକ୍ଚୁଆଲି ଦେଖିବା ଆସିଲେ, ମୁଁ ଆକ୍ଚୁଆଲି ଜାଣିପାରୁନି ଏଇ ଫଳଟା ନାଁଟା କ'ଣ କହିଲ? ଏଇଠି ଗୋଟେ ଫଳ ଅଛି ଦେଖ, ଗଛ ହେଲା, ଏଇ ଫଳ ନାଁଟା କ'ଣ କହିଲ ଟିକେ? କି ଫଳ? ଆଁ?
ହଁ,
ଆଁ?
ନା।
ମୁଁ ଆକ୍ଚୁଆଲି ଗୋଟେ ଶୁଖିଲା ପଡ଼ିଥିଲା, ତାକୁ ଫଟେଇଲି ହେଲା। ଦେଖିବ, ଫାଷ୍ଟ ଗୋଟେ ଦେଖ, ଏମିତିକା ଗୋଟେ ବାହାରିଲା ତା ଭିତରୁ, ଆଉ ଗୋଟେ ଢକ ଢକ ହେଲା, ମୁଁ ତାକୁ ଫଟେଇ ଦେଲି ପୁରା ଯେମିତି ଭାଇ ଛୋଟ ପିଲା। ଭାଇ, ତମେ ଫଳ ନାଁଟା କହିଲନି।
ନା,
ତ ଦେଖନ୍ତୁ ଏଇ ଫଳଟେ, ତ ଯଦି ଆପଣମାନେ ଜାଣିଥିବେ ଏଇ ଫଳ ଏଇଟା କି ଫଳ ମୁଁ ଜାଣିନାହିଁ, ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଏଇଟା କି ଫଳ। ଆମେ ଆସିଥିଲୁ ପ୍ରମୋଦ ଉଦ୍ୟାନ, ଏଇଠି ସେ ଗଛଟେ ଏଇଠି, ତ ଏଇଠି ସେ ଫଳଟେ କ୍ଷିତିଶ ଭାଇ ବି କହିପାରିଲେନି। ଭାଉଜ, ତମେ କହିଲ ଏଇଟା କି ଫଳ?
ମୁଁ ସେ ପୁଷ୍ପାନ ଫଳ।
ଆଁ?
ପୁଷ୍ପାନ ଫଳ।
ପୁଷ୍ପାଣ୍ଡ ଫଳ। ତ କେହି କହିପାରୁନାହାନ୍ତି। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ସେପଟେ ଆମର ତ ସୁଟ୍ ଚାଲିଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ସେଟା ଫଳର ନାଁ କ'ଣ। ସେପଟରେ ଭାଉଜଙ୍କର ସୁଟ୍ ଚାଲିଥିଲା, ତ ମୁଁ ଆସିକି ଏଠି ଦେଖିଲା ବେଳକୁ ଏଇଠି ଗୋଟେ ଫୁଲ ହେଇଛି। ଦେଖନ୍ତୁ, ଏଇଠି ହେଉଛି, ଏଇଟା ହେଉଛି କ'ଣ କୁହନ୍ତି ନାଗପଦ୍ମ। ଦେଖନ୍ତୁ କେମିତିକା ହେଇଛି ଫୁଲ ଗୁଡ଼ାକ ସବୁ ନାଗପଦ୍ମ। ଏଇଟା ଆକ୍ଚୁଆଲି ପଦ୍ମ ଗୁଡ଼ାକ ସବୁ ପାଣିରେ ହୋଇ, ଏଇଟା ଶୁଖିଲା ପଦ୍ମ। ଦେଖନ୍ତୁ କେତେ ବଡ଼ ଗଛଟେ ହେଇଛି ଏଇଠି ପଦ୍ମ। ସେପଟରେ ଆମର ଫଟୋ ସୁଟ୍ ଚାଲିଛି, ସେପଟରେ ଆମର ଏଇଠି ସିନ୍ ସରିଲା, ଏ ଫଟୋ ଉଠା ଚାଲିଛି, ଫଟୋ ଉଠା ଚାଲିଛି। ଦେଖ, ସେ କହୁଛି ୱାଉ ୱାଉ କହୁଛି। ଭାଇ ସେପଟେ ବସି ମନିଟର ଦେଖୁଥିଲେ, ଭିଡ଼ିଓ ଯେତେବେଳେ ହେଉଥିଲା, ଏବେ ଫଟୋ ଉଠୁଛନ୍ତି, ଫଟୋ ଉଠା ଚାଲିଛି। ଭିଡ଼ିଓ ସରିଲା, ଫଟୋ ଉଠା ଚାଲିଛି। ସୁଟିଂ ଚାଲିଥିଲା। ସକାଳେ ଭାଇ ଖାଇକି ଆସିଥିଲେ, ପୁଣି ଏକ୍ସଟ୍ରା ଗୋଟେ ଟିଫିନ ଧରିକି ଆସିଥିଲେ। ସକାଳେ ଖାଇକି ଆସିନଥିଲା?
ତମର ପୁରୁଣା କାଲି ଦେଇଛି ନା?
ଏକା ଖାଇଥିଲି 90 ଟଙ୍କା। 90 ଟଙ୍କା ଖାଇଥିଲି।
90 ଟଙ୍କାର ପୁଣି ଏବେ ଖାଉଛ? ଏକା ଏକା ଖାଉଛ, ଭାଉଜଙ୍କୁ ଦଉନ?
ବଢ଼ିଆ ଟିଫିନ କୁଆଖିଆ ହରିପୁର।
ଭାଉଜ ଦେବେ କଣ ବା, ଜବରଦସ୍ତ।
କେତେ ସୁନ୍ଦର ଇଟିଲି, ପିଓର ଇଟିଲି।
ଭାଉଜଙ୍କୁ ଖାଇବାକୁ ଦେଲିନି, ଭାଉଜ ଜବରଦସ୍ତି ଖାଇଦେଲେ।
ଅଧା
ଖାଇକି ଏ ଦେଖ।
ତାପରେ ବୁଢା ଅଧାରେ ଦିଅ।
ତମେ ଦବନି ଯିବ କୁଆଡେ? ଜବରଦସ୍ତି ଜବରଦସ୍ତି ଖାଇବେ ଦେଖ।
ମୁଁ ଯାଏ ଦିଅ ଆଙ୍କର।
ଭାଉଜଙ୍କୁ ଦେଲେନି ବୋଲି ଭାଉଜ ଜବରଦସ୍ତି ଖାଇଦେଲେ।
ବରା ଖା, କଣ ଲାଗୁଛି?
ବରା।
ଆମେ ଆସି ଗୋଟେ ବାଜିଲାଣି, ଆଉ ଟିକେ ଲଞ୍ଚ ବ୍ରେକ୍ ହବ, ଆଉ ଭାଇ ତାଙ୍କର ଏଠି ଖାଇଲେଣି। ହେ ଦେଖ ଭାଇ।
ଭୋକ ଲାଗିଲେ ଯାହା ମିଳେ ଖାଇଦେବା କଥା।
ତରକାରୀ ଅଛି ବା?
ସମସ୍ତେ ସକାଳେ ଖାଇନଥିଲେ, ଟିଫିନ ଥିଲା, ଖାଇଦେଲେ। ଏବେ ଖାଇସାରିବେ, ପୁଣି ଆଉ କିଛି ସମୟ ସର୍ଟ ଯିବ, ତାପରେ ହିଁ ଚାଲିଛି ସୁଟିଂ, ମସ୍ତି ଚାଲିଛି ଏମିତି। ଦେଖାଯାଉ ଆଗକୁ ସବୁ କ'ଣ କ'ଣ ହଉଛି।
ଏ ଭଗବାନ।
ଭାଇ ଖାଉଥିଲେ, ଖାଇସାରିକି ପଳେଇ ଆଇଲେ। ହେଇ କ'ଣଟା ପାଣି ଫାଣି ବଜାଡ଼ିବେ।
ଭାଇ, ଆଡ଼େ ଉପରୁ ଠିଆ ହୁଅନ୍ତୁ ଭାଇ।
ଏପଟେ ଆମର କ୍ୟାମେରା ରେଡ଼ି।
ୱାଇଟ୍ କରା ହାତ।
ଗୋଟେ ପାଣି ଢଳା ସିନ୍ ଯିବ, ଦେଖ, ସେ ଯିବ ଗୋଟେ ଡିଜାଇନର। ଆଉ ପରେ ଏଇ ସର୍ଟ ପରେ ସିଫ୍ଟିଂ ହେବ ଆଉ ଗୋଟେ ଲୋକେସନ୍ ନେଇକି ଲଞ୍ଚ କରିବୁ, ନହେଲେ କ'ଣ ହେବ ଦେଖିବା। ଆଉ ସେ ଲୋକେସନ୍ ସାରିକି ଆସି କେଉଁଠି ଗୋଟେ ଚୌଦ୍ୱାର ଗୋଟେ ଅଛି ବଧି, ବଧିରେ ଆସି ପହଞ୍ଚିଗଲେ। ଦେଖନ୍ତୁ କେତେ ମସ୍ତ ହେଇଛି। ସେପଟେ ଆମର କ୍ୟାମେରା ବି ରେଡ଼ି ହେଇଗଲା। ଭାଇ ଏଇଠି ଶିବଙ୍କ ଲିଙ୍ଗ ଧରିକି ବସିଲେଣି, କ'ଣ ପୂଜା କରିବେ।
ବୁଲିବାକୁ ପଡିବ।
ଦେଖନ୍ତୁ କେତେ ବଡ଼ ଲୋକଟେ ଛୋଟିଆ ଲିଙ୍ଗଟେ ଧରିକି ବଇଛନ୍ତି।
ନହେଲେ ଏମିତି ନ ଏମିତି
ଭାଇ ଘୁଷୁରି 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 ଯାଉଛନ୍ତି।
ନଇଁକି ଯିବୁ।
ଭାଇର ମନ ଦେଖ, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବାକୁ ଦେଇନାହାନ୍ତି, ସେଥିପାଇଁ ମନ ଦେଖ। ଭାଇ ଗୋଟେ ଛୋଟିଆ ଲିଙ୍ଗ ଧରିକି ବସିଛନ୍ତି ଦେଖ। ଏବେ ଯିବ ସର୍ଟ।
ଷ୍ଟିକର ମରା ହେଇଛି।
ଏପଟରେ କ୍ୟାମେରା ରେଡ଼ି, ସେପଟରେ ସେଟା କ'ଣ ବଧି ଚୌଦ୍ୱାରରେ। ଏ ଷ୍ଟିକରରେ କେତେ ପଇସା ଲେଖା ହେଇଛି?
ଭାଇ, ଲିଙ୍ଗ ଏବେ ନାଇଁ, ଲିଙ୍ଗ କାଟିଦିଅନ୍ତୁ।
ଭାଇଙ୍କୁ ଏଇଠି ବସିଲେ ମଝିରେ।
ଏଇଠି ରେଡ଼ି ହେଇଗଲା। ଧୀରେ ସର୍ଟ ଯିବ, ଶିବଲିଙ୍ଗ ଥୁଆ ହବ, ଆଉ ଯୋଉ ସେପଟରୁ ଆସିବେ।
ଏଇ ମଝିରେ ବସ। ଉଠିକି ପଳେଇ ଆସ, ଉଠିକି।
ଦେଖାଯାଉ କ'ଣ ହଉଛି, ଚାଲିଛି ତ ଏମିତି। ଆଉ ବର୍ତ୍ତମାନ ସର୍ଟ ସରିଲା, ଏଇଠି ଫୁଲ ପକା ହବ ଦେଖ।
ବୁଲନ୍ତୁ ବୁଲନ୍ତୁ, ପୁରା ବୁଲନ୍ତୁ ଦିଦି। ହଁ, ବୁଲନ୍ତୁ।
ଏମିତି ଫୁଲ ପକା ସିନ୍ ଚାଲିଛି। ଆଉ ଟିକେ ପରେ ଲଞ୍ଚ ବ୍ରେକ୍ ହବ, ସର୍ଟ ପରେ ଲଞ୍ଚ ବ୍ରେକ୍ ହବ।
ସେଠୁ ଆଉ ଟିକେ ଯା, ଆଉ ଯା, ଆଉ ଯା।
ସୁଟିଂ ଚାଲିଥିଲା, ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା। ବର୍ତ୍ତମାନ ଆସି କେତେଟା ବାଜିଲା? 3ଟା 37। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା, ତ ଖାଇବା ପଳେଇ ଆସିଲା। ତ ଏମାନଙ୍କର ବିରିୟାନୀ ଆଣି ଖାଉଛନ୍ତି, ଦେଖନ୍ତୁ ବିରିୟାନୀ ଖାଉଛନ୍ତି। ମୋର ପଳେଇ ଆସିଲା ଭାତ, ପୋଟଳ ତରକାରୀ ଆଉ ଚିପ୍ସ ଆଉ ଡାଲି। ବର୍ତ୍ତମାନ ଖାଇଦେବା। ସେପଟରେ ଆମର ସୁଟ୍ ଚାଲିଛି, ସେମାନେ ଆସି ଖାଇବେ। ଆମ ଲଞ୍ଚ ବ୍ରେକ୍ ହେଇନାହିଁ, ମୋତେ ଭୋକ ଲାଗିଲା, ମୁଁ ଆସି ଖାଇଦେଉଛି। ଖାଇସାରିବ ତାପରେ ଦେଖିବା। ତ ଆମେ ଲଞ୍ଚ ଖାଇଥିଲୁ, ଭାଇ ହେରିକା ଲଞ୍ଚ ଖାଇକି, ଭାଇ ଭାଉଜ ଲଞ୍ଚ ଖାଇକି ପଳେଇ ଆସିଲେ। ଭାଇ, ଲଞ୍ଚଟା କେମିତି ହେଇଥିଲା ବିରିୟାନୀ? ଭାଇ, ଲଞ୍ଚଟା କେମିତି ହେଇଥିଲା ବିରିୟାନୀଟା? ଖାଇନାହାନ୍ତି ଭାଇ? ଖାଇଲେନି?
ନା, ସାଧା ଖାଇଲି, ଭେଜ ମିଲ୍।
ଭେଜ ମିଲ୍ ଖାଇଲେ? ହଁ, ସେ ଭେଜ ମିଲ୍ଟା କେମିତି ଲାଗିଲା ମତେ?
ଚୁଡ଼ା ଚକଡ଼ା ବଢ଼ିଆ ଲାଗେ, ଚୁଡ଼ା ଚକଡ଼ା ବି ସୁନ୍ଦର।
ତ ଆମେ ସମସ୍ତେ ଖାଇକି ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ହବ ସୁଟିଂ। ଆଉ ଉପରେ ଦେଖିପାରୁଛନ୍ତି କେମିତି ଲୋକେସନ୍ ହେଇଛି। ଏଇଟା କ'ଣ ଗୋଟେ କହୁଥିଲେ, ଜାଗା ନା ମନେ ପଡ଼ୁନି। ତ ଏଇଠି ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ ଶିବଲିଙ୍ଗ ସର୍ଟ ଯିବ, ଦେଖାଯାଉ ଲଞ୍ଚ ବ୍ରେକ୍ ପରେ କ'ଣ ହେଉଛି। ସେଠି ଯେଉଁ ରେଡ଼ି ହେଉଥିଲା, ବର୍ତ୍ତମାନ ସର୍ଟ ଯାଉଛି। ଦେଖନ୍ତୁ ଭାଇ ଏଠି ପୁରା ସର୍ଟ ନେବାରେ ବ୍ୟସ୍ତ। ସେପଟେ ଭାଇ ଭାଉଜ ପୁରା ଧ୍ୟାନରେ ବ୍ୟସ୍ତ। ଦେଖନ୍ତୁ, ଶିବଲିଙ୍ଗ ଥୁଆ ହେଇଛି, ସେପଟେ ସର୍ଟ ଚାଲିଛି, ଏପଟେ ଭାଇ ମୋର ରେଡ଼ି, ସେପଟେ ସେ ଫଟୋ ଉଠେଇବାରେ ବ୍ୟସ୍ତ, ଏପଟେ ଚାଲିଛି ସୁଟିଂ। ସୁଟିଂ ତ ନାହିଁ, ପ୍ରି ୱେଡ଼ିଂ। ଭାଇ ସେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇଲେ। ଭାଇଙ୍କର ଏବେ ଫଟୋ ସୁଟ୍ ଖାଲି ହେବ, ଆଉ ଭିଡ଼ିଓ ଫିଡ଼ିଓ କିଛି ହେବନି। ଭାଇ ଭିଡ଼ିଓ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେ ଫଟୋ ଦାୟିତ୍ୱରେ ଅଛନ୍ତି। ସେ ଏବେ ଫଟୋ ଉଠେଇବେ ଖାଲି। ଭାଇ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରି ଆଇଲେ। ଭାଇ ଏଠି ମନ ଦୁଃଖରେ ବସିଛନ୍ତି। ଭାଇଙ୍କର କ'ଣ ହେଇଛି ଗୋଟେ, ମନ ଦୁଃଖରେ ବସିଛନ୍ତି। ଏପଟେ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ତାପରେ ଭାଉଜ ରେଡ଼ି ହେଇକି ଆସିବେ, ଫଟୋ ସୁଟ୍ କିଛି ସାରି ଦେଇକି ତାପରେ ଘରକୁ ଯିବୁ। ଆଉ ନାଇଁ, କ'ଣ କହୁଛ? ଫଟୋ ସୁଟ୍ ସାରି ଦେଇକି ଘରକୁ ଯିବା।
ପଳେଇବା।
ରାତି ହେଲାଣି।
ଲେଟ୍।
ବୋଉ ମାରିବ। ସେତେବେଳେ ଭାଇ କଷ୍ଟ୍ୟୁମ୍ ଚେଞ୍ଜ କରି ଆସିଲେ। ଭାଇଙ୍କର ସିଙ୍ଗଲ ଫଟୋ ଉଠୁଥିଲା, ଭାଉଜ ରେଡ଼ି ହେଇ ପଳେଇ ଆସିଲେ। ଭାଉଜଙ୍କର ଏଇ ଫଟୋ ସୁଟ୍ ହେଉଛି, ପୋଚ୍ ଦିଆ ହେଇକି ଫଟୋ ଉଠା ହେଉଛି। ଆଉ ଇଏ ଏଇଠି ଆମର ଲାଇଟ୍ ଧରିକି ଛିଡ଼ା ହେଇଛନ୍ତି। ଏଇଟା କ'ଣ? ଅଟା?
ଅଟା।
ଅଟା ଧରିକି ଛିଡ଼ା ହେଇଛନ୍ତି। ସେପଟେ ଭାଉଜଙ୍କର ଫଟୋ ସୁଟ୍ ଚାଲିଛି। ଆଉ କିଛି ସମୟ ପରେ ତ ସରିବ ଆଉ ଆଜିର ପ୍ରି ୱେଡ଼ିଂ ସୁଟିଂ। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ କ୍ଷିତିଶ ଭାଇଙ୍କର କେମିତି ପ୍ରି ୱେଡ଼ିଂ ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ପ୍ରି ୱେଡ଼ିଂ ଭିଡ଼ିଓ କି ସୁଟିଂ ଭିଡ଼ିଓ କି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.